ସ୍ଥାନୀୟ ଗଜପତି ନଗର ଶିଶୁ ମନ୍ଦିରର ସହକର୍ମୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋପବନ୍ଧୁ ସେବା ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ରାମପ୍ରସାଦ ପଟ୍ଟନାୟକ ଅଧ୍ୟକ୍ଷତାରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ସଫେଇ କାର୍ଯ୍ୟକ୍ରମ ସହିତ ଗଜପତି ନଗରର ଶିବ ମନ୍ଦିର, ନୀଳାଞ୍ଚଳ ନଗରର ତାରିଣୀ ମନ୍ଦିର ଏବଂ ଚାରିପାଖରେ ଥିବା ଜାଗାକୁ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ଗୌଡ଼, ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ଅନ୍ତର୍ଯାମୀ ଗୌଡ଼, ଜେ ଶ୍ରୀନିବାସ ଆଚାରୀ, ତରୁଣ କୁମାର ପାଢ଼ୀ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ, ବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ଏବଂ ଏନ୍ସିସି ଅଫିସର ହରେକୃଷ୍ଣ ପଣ୍ଡା ସଂଯୋଜନାରେ ଶିବରାମ କର, ଗୌର ନାୟକ, ମନୋଜ କୁମାର ରଥ, ଶିବପ୍ରସାଦ ବେହେରା ଏବଂ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀମାନଙ୍କ ନେତୃତ୍ୱରେ ଆଜି ଏହି ମହତ୍ ସେବା କାର୍ଯ୍ୟକ୍ରମ କରିଥିବାରୁ ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନେ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।